ଆୟଠୁ ଅଧିକ ସମ୍ପତ୍ତିର ମୂଲ୍ୟ, ସେ ବି 25 କି 40 ଗୁଣ ନୁହେଁ, ପୁରାପୁରି 336 ଗୁଣରୁ ଅଧିକ ପ୍ରତିଶତ ସମ୍ପତ୍ତି ଠୁଳ ଥିବା ଖବର ପାଇଲା ଭିଜିଲାନ୍ସ ବିଭାଗ। ହଁ ଆଜ୍ଞା, ବିଶେଷ ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭିଜିଲାନ୍ସ ବିଭାଗ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। ବିଭିନ୍ନ ଜାଗାରେ ଯାଞ୍ଚ ପରେ ସମୁଦାୟ ଆୟର 336% ସମ୍ପତ୍ତି ଆୟ ବହିର୍ଭୂତ ବୋଲି ଭିଜିଲାନ୍ସ ପ୍ରମାଣ ପାଇଥିଲା। ଖାଲି ସେତିକି ନୁହେଁ, ବ୍ୟାଙ୍କ ଲକରରେ ଏତେ ଗହଣା ରଖାଯାଇଛି ଯେ ଯାହାକୁ ଦେଖିଲେ ଗୋଟେ ମିନି ଜୁଏଲାରୀର ଭ୍ରମ ଆପଣଙ୍କ ମନରେ ସୃଷ୍ଟି ହେବ ନିଶ୍ଚୟ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଓ ପରେ ଚଢ଼ାଉ କରି ସବୁକିଛିକୁ ଜବତ କରିଛି ଭିଜିଲାନ୍ସ। ତେବେ ଶୁଣନ୍ତୁ ଏ ସମ୍ବନ୍ଧରେ କ'ଣ କହୁଛନ୍ତି ଭିଜିଲାନ୍ସ ଅଧିକାରୀ।
ଆମେ ବିଭିନ୍ନ ସୂତ୍ରରୁ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ କେନ୍ଦ୍ରାପଡ଼ାର Additional Civil Supply Officer Shri Pradeep Kumar ମହାପାତ୍ରଙ୍କ ବିରୋଧରେ ଆମେ ଭେରିଫାଇ କରିଥିଲୁ, ତାଙ୍କର କ'ଣ ସବୁ ସମ୍ପତ୍ତି ସେ ଠୁଳ କରିଛନ୍ତି। ଲାଞ୍ଚ ସେଟା ଦେଖିବୁ ଆମେ ତଦନ୍ତ ବେଳେ କ'ଣ କରୁଥିଲେ, କେଉଁ ପ୍ରକାର ସେ ଆଦାୟ କରୁଥିଲେ, କେଉଁ ପ୍ରକାର ସେ ପଇସା ଠୁଳ କରୁଥିଲେ। ସେଇଟା
ଡିପୋଜିଟ୍ ଗୁଡ଼ାକ କିନ୍ତୁ ଇଲିଗାଲ, ଯେଉଁ ମ୍ୟୁଚୁଆଲ ଫଣ୍ଡ 2 କୋଟି।
ତାଙ୍କର ହିସାବରୁ, ତାଙ୍କର ନୋନ୍ ସୋର୍ସେସ୍ ଅଫ୍ ଇନକମ୍ରୁ ଏଇଟା ଅଧିକା। ତେଣୁ ଆମେ କେସ୍ଟା ରୁଜୁ କଲୁ। ରୁଜୁ କରି ଏବେ ତଦନ୍ତାଧୀନ ଅଛି।
ଆଉ କାହାକୁ ଇନକ୍ୱାରିରେ ଇନଭଲଭମେଣ୍ଟ କରିବେ, ତାଙ୍କ ପରିବାରର କୌଣସି ଲୋକ?
ପରିବାର ସେଟା ଦେଖିବୁ ଆମେ ତଦନ୍ତରେ, ଯାହାର ଯାହାର ବାହାରିବ ଲିଙ୍କ, ସେଗୁଡ଼ା ସବୁ ଆମେ ଦେଖିବୁ, ଭେରିଫାଇ କରିବୁ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।